ନମସ୍କାର, ମୋ ନାଁ କେପି। ଦେଖୁଛନ୍ତି ଆପଣମାନେ ମତେ ପ୍ରମେ ନ୍ୟୁଜ୍ 7ରେ ସକାଳ 7:30ରୁ 8:30 ବ୍ରେକଫାଷ୍ଟ ଓଡ଼ିଶା ପ୍ରୋଗ୍ରାମ ମାଧ୍ୟମରେ। ଏଥର ଆପଣଙ୍କ ମୋବାଇଲ ଭିତରକୁ ଧସେଇ ପଶିବାର କାରଣ ହେଉଛି ଏଇଆ କି ଅଗଷ୍ଟ ମାସ ଶାନ୍ତିର ମାସ, ଅଗଷ୍ଟ ମାସ କ୍ରାନ୍ତିର ମାସ, ଅଗଷ୍ଟ ମାସ ସ୍ୱାଧୀନତାର ମାସ। ଏଇ ଅଗଷ୍ଟ 4 ତାରିଖ ଦିନ ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟକୁ ଆସୁଛି ମୋ ପ୍ରିୟ ଅଭିନେତା ଚନ୍ଦନ କରଙ୍କ ଅଭିନୀତ ସିନେମା ମହର୍ଷି। ସୋ ମହର୍ଷିକୁ ଆପଣମାନେ ନିଶ୍ଚୟ ଦେଖିବା ପାଇଁ ଯିବେ, ନିଶ୍ଚୟ ଏତିକି ଅନୁରୋଧ ରହିବ। ଆମ ସ୍ୱାଧୀନତା ସଂଗ୍ରାମୀ ଜୟୀ ରାଜଗୁରୁଙ୍କର କଥା ମହର୍ଷି ସିନେମା ଜରିଆରେ ଆପଣଙ୍କ ପାଖକୁ ପହଞ୍ଚି। ପ୍ରଦୀପ ସାହୁଙ୍କ ନିର୍ଦ୍ଦେଶିତ, ମଳୟ ମିଶ୍ରଙ୍କ ସଙ୍ଗୀତରେ ସଜା ହେଇଥିବା ସିନେମା ଆପଣମାନଙ୍କ ପାଖରେ, ରମାକାନ୍ତ କରଙ୍କ ପ୍ରଯୋଜିତ ସିନେମା ମହର୍ଷି ନିଶ୍ଚୟ ଦେଖିବେ ଏବଂ ନିଜେ ମଧ୍ୟ ଆପଣଙ୍କ ସୋସିଆଲ ହ୍ୟାଣ୍ଡେଲ୍ସରେ ଲେଖନ୍ତୁ ମହର୍ଷି ସିନେମା ପାଇଁ। ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ଟିକେ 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 ଦାନ କରିବା ଏବଂ ସମସ୍ତଙ୍କୁ ଜଣାଇବା ଜୟୀ ରାଜଗୁରୁଙ୍କର କଥା ଦେଖିବା ମହର୍ଷି ଜରିଆରେ। ସୁନ୍ଦର ଭିଏଫଏକ୍ସ ହେଇଛି, ସୁନ୍ଦର ଗ୍ରାଫିକ୍ସ ହେଇଛି, ଓଡ଼ିଶା ବାହାରର ଟିମ୍ ଏଥିରେ ଭିଏଫଏକ୍ସ କାମ କରିଛନ୍ତି ଏବଂ ବହୁତ ହି ସୁନ୍ଦର କାମ ହେଇଛି। ଆଣ୍ଡ ଯଦି ଆପଣ ଏପର୍ଯ୍ୟନ୍ତ ୟୁଟ୍ୟୁବରେ ମହର୍ଷି ଓଡ଼ିଆ ସିନେମାର ଟ୍ରେଲର ଦେଖିନାହାନ୍ତି, ତାହେଲେ ଏବେ ହିଁ ୟୁଟ୍ୟୁବରେ ସର୍ଚ୍ଚ କରି ଦେଖନ୍ତୁ ମହର୍ଷି ଓଡ଼ିଆ ଫିଲ୍ମ ଏବଂ ମହର୍ଷି ବିଷୟରେ ଆପଣମାନେ ଦେଖିପାରିବେ। ସୋ ଏତିକି କହିବି, ଅଗଷ୍ଟ 4 ତାରିଖ ଦିନ ନିଶ୍ଚୟ ଦେଖିବା ମହର୍ଷି। ଆଜି ପାଇଁ ଏତିକି ରହିଲି, bye, take care, love you all.